ନମସ୍କାର, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି SBI ବ୍ୟାଙ୍କରେ ଖାତା ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଭିଡ଼ିଓଟି ଆପଣ ଯେତେବେଳେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିବେ, ତ ଆପଣ ଇନ୍ ଫ୍ୟୁଚର୍ ବା ଭବିଷ୍ୟତ ପାଇଁ ଆପଣଙ୍କ ବଡ଼ ଠକାମିରୁ ବା ଏକ ବଡ଼ ବିପଦରୁ ବଞ୍ଚିପାରିବେ। ତେବେ ଚାଲନ୍ତୁ, SBI ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ତାର ସମସ୍ତ ଗ୍ରାହକମାନଙ୍କୁ ସେ ଜଣାଇ ଦେଇଛି ସେଇ ଅପଡ଼େଟ୍ ବିଷୟରେ ଏବଂ ସେଇ ଅପଡ଼େଟ୍ ନିହାତି ଆପଣମାନେ ଜାଣିବା ମଧ୍ୟ ଆବଶ୍ୟକ। ବର୍ତ୍ତମାନ ସାରା ଦେଶରେ ଅନଲାଇନ୍ ଠକାମି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସେଥିପାଇଁ SBI ମଧ୍ୟ ତାର ଗ୍ରାହକମାନଙ୍କୁ କେମିତି ସିକ୍ୟୋର ରଖିବ ବା କେମିତି ସେଫ୍ ରଖିବ ତାଙ୍କ ଟଙ୍କାକୁ, ସେଥିପାଇଁ SBI ସଦାବେଳେ ତାଙ୍କ ଗ୍ରାହକମାନଙ୍କୁ ଇମେଲ୍ ଜରିଆରେ କିମ୍ବା SMS ଜରିଆରେ ଆପଣଙ୍କୁ ସତର୍କ କରିଥାଏ। ତେବେ ବର୍ତ୍ତମାନ ଆପଣ ସାଇଟ୍ରେ ଦେଖିପାରୁଥିବେ, ଏକ ଅପଡ଼େଟ୍ ଆସିଛି, ଯେଉଁଥିରେ କି SBI ଏହି SMS ମାଧ୍ୟମରେ ସମସ୍ତ ତାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଏବଂ ଯେଉଁମାନଙ୍କର ମେଲ୍ ID link ଅଛି, ସେଇ ଇମେଲ୍ ଆଇଡ଼ିକୁ ମଧ୍ୟ SBI ତରଫରୁ ଏହି ଇମେଲ୍ କରାଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, SBI ତରଫରୁ ଯେଉଁ ନୂଆ SMS ଜରିଆରେ ସମସ୍ତଙ୍କୁ ସତର୍କ କରିଛି, ସେ କ'ଣ କହିଛି ଏବଂ କେମିତି ଆପଣ ନିଜ ଆକାଉଣ୍ଟକୁ ମଧ୍ୟ ଆପଣ ସିକ୍ୟୋର କରିପାରିବେ, ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ତଳେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଯେଉଁ ଦେଖିପାରୁଥିବେ, ଯେଉଁ ମେସେଜଟି ଆସିଛି, ଯେଉଁ ଗ୍ରାହକମାନଙ୍କୁ, ଯେତେ ଜଣ ବି SBI ଗ୍ରାହକ ଆପଣ ଅଛନ୍ତି, ସମସ୍ତଙ୍କ ପାଖକୁ ଇମେଲ୍ କିମ୍ବା SMS ଜରିଆରେ ଆପଣଙ୍କୁ ଏହି ସୂଚନାଟି ଦିଆଯାଇଛି। ତେବେ ଏହି ସୂଚନା ଅନୁସାରେ ଆପଣମାନଙ୍କୁ କୁହାଯାଇଛି ଯେ ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି ଏବଂ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣଙ୍କ ଇମେଲ୍ ଲିଙ୍କ୍ ଅଛି, ତେବେ ଆପଣଙ୍କ ଇମେଲ୍ କିମ୍ବା ମୋବାଇଲ ନମ୍ବରକୁ ଠକମାନଙ୍କ ଦ୍ୱାରା ଏକ ଏବେ SMS ପଠାଯାଉଛି, ଯେଉଁଥିରେ କି ଲେଖା ଅଛି, ଆପଣଙ୍କର SBI ବ୍ୟାଙ୍କର KYC ଆପଣ କରିବା ବାଧ୍ୟତାମୂଳକ ବା 2022 ବର୍ଷର ନୂଆ ବର୍ଷ ଆସିଲା, ସେଥିପାଇଁ ଆପଣଙ୍କ KYC ନିହାତି କରିବା ଆବଶ୍ୟକ। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କର KYC କରନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏବଂ ଆପଣଙ୍କ KYC କରିବା ପାଇଁ ଆପଣଙ୍କୁ ତଳେ ଗୋଟିଏ ଲିଙ୍କ୍ ଦେଇଥିବେ ଏବଂ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟକୁ KYC କରିବା ପାଇଁ ଠକମାନେ ଏକ ଲିଙ୍କ୍ ମଧ୍ୟ, ଏକ ଫିସିଂ ଲିଙ୍କ୍ ସେଠାରେ ଆଡ଼୍ କରୁଛନ୍ତି। ତେବେ ଯେତେବେଳେ ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର KYC କରିବା ପାଇଁ ଆପଣ ଆଗକୁ ପ୍ରୋସେସ୍ ମାର୍କ କରିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଠକମାନଙ୍କ ପାଖକୁ ଚାଲିଯିବ ଏବଂ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇଯିବାର ଚାନ୍ସ ଥାଏ ଏବଂ ଆପଣ ମଧ୍ୟ ଫ୍ରଡ଼ର ଶିକାର ହେବାର ଅଧିକା ଚାନ୍ସ ରହୁଛି। ତେଣୁ SBI ତରଫରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି, ଯଦି ଆପଣଙ୍କ ପାଖକୁ ଏହି ପ୍ରକାର କୌଣସି ପ୍ରକାର ମେସେଜ୍ ଆସୁଛି, ଆପଣ ଦେଖିପାରୁଥିବେ ସାଇଟ୍ରେ ଇଂଲିଶରେ, ତ ଏହି ମେସେଜ୍ ଅନୁସାରେ ଆପଣଙ୍କୁ ଯେକୌଣସି ପ୍ରକାର ଯଦି KYC କରିବା ପାଇଁ କୌଣସି ଠକ ଆପଣଙ୍କୁ କଲ୍ କରୁଛି କିମ୍ବା ମେସେଜ୍ ମଧ୍ୟରେ ଆପଣଙ୍କୁ କୌଣସି ପ୍ରକାର ଲିଙ୍କ୍ ଦେଉଛି, ତେବେ କୌଣସି ପ୍ରକାର ଲିଙ୍କରେ ଆପଣ KYC କରିବା ପାଇଁ ଆପଣ କ୍ଲିକ୍ କରନ୍ତୁ ନାହିଁ ବା କୌଣସି ଠକକୁ ଆପଣଙ୍କ ଡିଟେଲ୍ସ କେବେ ଦିଅନ୍ତୁ ନାହିଁ। କାରଣ SBI କହିଛି ଯେ ଆମ ତରଫରୁ କୌଣସି ପ୍ରକାର KYC କରିବା ପାଇଁ କୌଣସି ପ୍ରକାର ଲିଙ୍କ୍ କିମ୍ବା SMS ଆମେ କେବେ ବି ସେଣ୍ଡ କରିନଥାଉ। ତେଣୁ ଏଥିପ୍ରତି ଆପଣ ନିହାତି ସତର୍କ ରୁହନ୍ତୁ ସମସ୍ତେ, ଯେତେ ଜଣ SBI ଗ୍ରାହକ ଅଛନ୍ତି। ତ ଏହା ଥିଲା SBI ତରଫରୁ ଗୋଟେ ଛୋଟ ଅପଡେଟ୍। ଆଶା କରୁଛି ଆପଣ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିଥିବେ। ତ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ SBIର ଯେଉଁ ନୂଆ ଅପଡେଟ୍ ଆସିଛି ବା ଯେଉଁ ନୂଆ ଠକିବାର ତରିକା ଆସିଛି ଠକମାନଙ୍କ ଠାରୁ ସେମାନେ କେମିତି ବଞ୍ଚିପାରିବେ, ନିହାତି ଆପଣ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ପ୍ରକାର ଠକାମିରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।